ମୟୂରଭଞ୍ଜ ଜିଲ୍ଲା ଗ୍ରାମ ସଂଯୋଗ ମେଟ୍ ୟୁନିୟନ ଜିନ୍ଦାବାଦ।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ପରିସରରେ ଆଜି ୨୬ଗୋଟି ବ୍ଲକର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଏକ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲାର ମନରେଗା ଯୋଜନାରେ କେନ୍ଦ୍ର ସରକାରଙ୍କ ନିୟମକୁ ଆଧାରରେ ଶ୍ରମିକ ସଂଘ ମାଧ୍ୟମରେ ମେଟ୍ ବା ସୁପରଭାଇଜର ଭାବେ କାର୍ଯ୍ୟ କରିଆସୁଛନ୍ତି। କିନ୍ତୁ ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ସରକାରଙ୍କ ଅଧୀନସ୍ଥ ଅଣବେତନ ଭୋଗୀ କର୍ମଚାରୀଙ୍କୁ ସରକାର ମାନ୍ୟତା ସହିତ ଦରମା ଦେବାରେ ବ୍ୟବସ୍ଥା କରିଛନ୍ତି ଏବଂ ମେଟ୍ ବା ସୁପରଭାଇଜରମାନଙ୍କ କହିବା ଅନୁଯାୟୀ ଏମାନେ ବର୍ଷ ବର୍ଷ ଧରି ଜୀବନ ଜୀବିକା ହକ୍ ପାଇଁ ବିଭିନ୍ନ ସ୍ତରରେ ଆନ୍ଦୋଳନ ଜାରି ରଖିଥିବା ବେଳେ ସରକାର ତାଙ୍କ ପ୍ରତି ଦୃଷ୍ଟି ଦେଉନାହାନ୍ତି। ବିଭିନ୍ନ ପ୍ରକାର ଦାବି ଯେପରିକି ସରକାରଙ୍କ ନିର୍ଦ୍ଧାରିତ ଦୈନିକ ମଜୁରୀ 502 ଟଙ୍କା, ବାର୍ଷିକ 150 ଦିନର ଅର୍ଥରାଶିକୁ ମାସକ ବେତନ ହିସାବରେ ପ୍ରଦାନ କରନ୍ତୁ। ଏଥିସହିତ ଏନ୍ଏମ୍ଏମ୍ଏସ୍ ପାଇଁ ଆଣ୍ଡ୍ରଏଡ୍ ମୋବାଇଲ ସମସ୍ତ ମେଟ୍ମାନଙ୍କୁ ପ୍ରଦାନ କରାଯାଉ। ମେଟ୍ମାନଙ୍କର ମୃତକାଳୀନ ସହାୟତା ରାଶି ବାବଦରେ 3 ଲକ୍ଷ ଟଙ୍କା ପ୍ରଦାନ କରାଯାଉ। ଯଦି ସରକାର ତାଙ୍କ କଥା ବିଚାରକୁ ନ ନିଅନ୍ତି, ତେବେ ଆଗାମୀ ଦିନରେ ସମସ୍ତ ମୟୂରଭଞ୍ଜରେ ଏକ ଭୟଙ୍କର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ମୟୂରଭଞ୍ଜ ଜିଲ୍ଲା ସଂଗଠନ। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।